ପାଖେଇ ଆସୁଛି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ହାତରେ ଆଉ ସମୟ କମ୍ ଥିବାରୁ ରଥଖଳାରେ ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ବିଶ୍ୱକର୍ମା ସେବାୟତମାନେ ମହାପ୍ରଭୁଙ୍କ ରଥ ନିର୍ମାଣରେ ଲାଗିପଡ଼ିଛନ୍ତି। ମହାରଣା ସେବାୟତଙ୍କୁ ସହାୟତା କରୁଛନ୍ତି ଭୋଇ ସେବକ। ଜୁଲାଇ 5 ତାରିଖରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଆସିବା ପୂର୍ବରୁ ରଥ କାମ ଶେଷ ହେବ।
ଘୋଷଯାତ୍ରାକୁ ଅଳ୍ପ ଦିନ ବାକି ଥିବାବେଳେ ରଥଖଳା ଏବେ ଚଳଚଞ୍ଚଳ ଉଠିଛି ଏବଂ ଯାହା କୁହାଯାଏ ବଡ଼ ଦାଣ୍ଡରେ ତିନି ରଥର ନିର୍ମାଣ କାର୍ଯ୍ୟ ବିଶ୍ୱକର୍ମା ସେବାୟତମାନେ ଆଗେଇ ନେଇଛନ୍ତି। ଏବଂ ଏହି ସହିତ ଯେଉଁ କ'ଣ କ'ଣ କାମ ଚାଲିଛି, ଆମ ସହିତ ବିଜୟ ମହାପାତ୍ର ଅଛନ୍ତି। ରଥ ତିନି ରଥର କ'ଣ କ'ଣ କାମ ଚାଲିଛି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ତିନି ରଥର କ'ଣ କ'ଣ କାମ ଚାଲିଛି?
ବର୍ତ୍ତମାନ ଦେଖନ୍ତୁ, ଆମର ଚକ ଅଖ ଦଣ୍ଡା ସରି ଗହଳ ମୋଡ଼ା ହେଇକିରି ଗରଗରା ପଡ଼ି କଣ୍ଟା ପଡ଼ି ଚାରି ନାକା ଉଠିଯାଇଛି। ଚାରି ନାକା ଉଠିଲା ପରେ ଆମର ପ୍ରଥମ ଭୂଇଁ କାମ ମଧ୍ୟ ଶେଷ ହେଇକିରି କାଲି ଗତକାଲି ଛକାଟ ଉଠିଯାଇଛି। ପ୍ରଥମ ଭୂଇଁ ଚାରି ନାକା ଉପରେ ଥୁଆ ହେଇନି, କାହିଁକିନା 14 ନାକା ଆମର କମ୍ପ୍ଲିଟ୍ ହେଇନି। 14 ନାକା କମ୍ପ୍ଲିଟ୍ ହେଲା ସାରିଲା ପରେ ଆମର 14 ନାକା ଚାରିପଟ, ଚାରି ନାକା ଚାରିପଟ 14 ନାକା ବୁଲିକିରି ତାପରେ ପ୍ରଥମ ଭୂଇଁ ଥୁଆ ହେଇଯିବ। ପ୍ରଥମ ଭୂଇଁ ଆଜି ଦ୍ୱିତୀୟ ଭୂଇଁ କାମ ଚାଲିଛି। ଦ୍ୱିତୀୟ ଭୂଇଁ କାମ ଯେତେ ସମୟ ଆଜି ସରିଯିବ, ତାପରେ ତୃତୀୟ ଭୂଇଁ। ଏଇ ଅନୁସାରେ ଆମର ବର୍ତ୍ତମାନ ଆମେ କାମକୁ 14 ନାକା ଆମର ଯେତେ ଦୂର ସରିବ, ଆମେ ରଥ ଉପରେ ଖଞ୍ଜା ଖଞ୍ଜି କାମ ଆରମ୍ଭ କରିବୁ। ବର୍ତ୍ତମାନ ଆମର ରଥଖଳାରେ ଭୂଇଁ କାମ ଚାଲିଛି।
ନିହାତି ଭାବେ ଯାହା ଆମକୁ ଯାହା ସୂଚନା ଦେଇଥିଲେ, କିଭଳି ଭାବରେ ଭୂଇଁ କାମ ଚାଲିଛି ଏବଂ 14 ନାହାକାର କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯେ ମହାପ୍ରଭୁଙ୍କ ରଥଯାତ୍ରାକୁ ଆଉ ଅଳ୍ପ ଦିନ ବାକି ଥିବାବେଳେ ରଥଖଳା ମଧ୍ୟ ଚଳଚଞ୍ଚଳ ଉଠିଛି ଏବଂ ସେବାୟତଙ୍କ ମନରେ ଏକ ପ୍ରକାର ଆଗ୍ରହ ଜମିଲାଣି। ଆମ ସହିତ ଅଛନ୍ତି ବରିଷ୍ଠ ଭୋଇ ସେବାୟତ, ଯିଏକି କାର୍ତ୍ତିକ ଭୋଇ, ତାଙ୍କ ସହିତ ଆଲୋଚନା କରେ। ଯେହେତୁ ତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି ରଥ କାର୍ଯ୍ୟରେ ଏବଂ ଯେହେତୁ ଦୀର୍ଘ ବର୍ଷ ଧରି ସେ ଏହି ରଥ କାର୍ଯ୍ୟକୁ ତୁଲେଇ ଆସୁଛନ୍ତି, କ'ଣ କହିବେ, କିଭଳି ଭାବରେ ଆପଣ ଦୀର୍ଘ ବର୍ଷ ଧରି ରଥ କାର୍ଯ୍ୟ ତୁଲେଇ ଆସୁଛନ୍ତି ଏବଂ ଭୋଇ ସେବାୟତଙ୍କର ମୁଖ୍ୟ ଦାୟିତ୍ୱ ରହିଛି ଏ ରଥ ନିର୍ମାଣ ସମୟରେ କ'ଣ କ'ଣ କାମ କରାଯାଉଛି ଏବଂ ବର୍ତ୍ତମାନ କିଭଳି ଭାବରେ ଆପଣଙ୍କ ମନରେ ଗୋଟେ ଆଶା ସଞ୍ଚାର କରୁଛି ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ?
ଆମର ମନରେ ତ ପ୍ରଥମରୁ ଉତ୍ସାହ ରହୁଛି। ଜୟ ଜଗନ୍ନାଥ। ଆମେ ରଥ କାମ କାର୍ଯ୍ୟ କରିବା ପାଇଁକା ଆମର ପ୍ରଥମେ ମନରେ ବଡ଼ ଉତ୍ସାହ, ପ୍ରଭୁଙ୍କ କାର୍ଯ୍ୟ କରୁଛୁ ବୋଲି। ତା ବାଦେ ଆମେ ଲୋକ ଆମ ମାଧ୍ୟମରେ, ସର୍ଦ୍ଦାର ମାଧ୍ୟମରେ ଲୋକ ଡକା ହେଇକିରି ଏଠି ଆମେ କାମ କରୁଛୁ। 77 ଲୋକ ତିନି ରଥରେ କାମ କରୁଛୁ। ତାପରେ ଆମର କାର୍ଯ୍ୟ ହେଉଛି, ଆମେ ସବୁ ଯେଉଁଠି ଯାହା କାଠ ପଡ଼ିଛି ଆମେ ଆଣିକିରି ରଥ ଖଳାରେ ପହଞ୍ଚେଇବୁ, ଚାଳିରେ ପହଞ୍ଚେଇବୁ ଏବଂ ମାହାଣା ମାନେ ତାକୁ କାର୍ଯ୍ୟ କରିବେ। ତାଙ୍କର କାର୍ଯ୍ୟ ସରିଲା ପରେ ଆମେ ରଥ ଉପରେ ତାକୁ ଖଞ୍ଜିବୁ। ରଥ ଉପରେ କାଲି ଗୋଟେ ଦିନ କାମ ହେଲା। କାଲି ପ୍ରଥମ ଭୂଇଁ ସେ ମାହାରଣା ମାନେ ରଥ ଚାଳିରେ ତାକୁ ଫିଟିଂ କରିଦେଲେ, ଶେଷ କରିଦେଲେ। ତାପରେ ଆମେ ତାର ଚଣାକ ଫଣାକ ବାଡ଼ିଆ ପିଟା କରିକିରି ତାକୁ ସାଇଜ୍ କରିକିରି ତାପରେ ରଥ ଉପରକୁ ଆମେ ତାକୁ ସବୁ ଉଠେଇକି ରଖିଲୁ। ଦ୍ୱିତୀୟତଃ ସେ 14 ନାକା ନାହିଁ, ଭୂଇଁ ଟୁଙ୍ଗୁରା ହେଇପାରୁନି। 14 ନାକା ସରିଲା ପରେ 7ଟା ଲେଖେ 14 ନାକା ହେଇଛି। ଆଉ ବାକି ଯେଉଁ 14 ନାକା ଅଛି, ସେ 14 ନାକା ଆଜି ଆସିବ। ଆଜି ଆସି ପହଞ୍ଚିଲେ ତାଙ୍କୁ କାଲି ଦିଆହେବ। ଦିଆ ସାରିଲା ପରେ ସେ କାର୍ଯ୍ୟ କରିବେ। କାର୍ଯ୍ୟ ସରିଲା ପରେ ପ୍ରଥମ ଭୂଇଁ ଟୁଙ୍ଗୁରା ହେବ, ତାପରେ ଦ୍ୱିତୀୟ ଭୂଇଁ, ତାପରେ ତୃତୀୟ ଭୂଇଁ, ଏମିତି ପର୍ଯ୍ୟାୟକ୍ରମେ କାର୍ଯ୍ୟ ଚାଲିବ। ରଥ କାର୍ଯ୍ୟ ସୁରୁଖୁରୁରେ ଚାଲିବ ଆଉ କ'ଣ।
ନିହାତି ଭାବେ ଆମେ ଯେଭଳି ଭାବରେ ବିଶ୍ୱକର୍ମା ସେବାୟତ ସହିତ ଆଲୋଚନା କରିଥିଲେ ଏବଂ ଭୋଇ ସେବାୟତ ସହିତ ଆଲୋଚନା କରିଥିଲେ, କିଭଳି ଭାବରେ ରଥ କାର୍ଯ୍ୟ ସୁରୁଖୁରୁରେ ଚାଲିଛି ଏବଂ ଅଳ୍ପ ଦିନ ବାକି ରହିଛି ମହାପ୍ରଭୁଙ୍କ ସେ ଘୋଷ ଯାତ୍ରାକୁ ଏବଂ ଆଜ୍ଞାମାଳକୁ ଅପେକ୍ଷା ରହିଛି।